ବାଲିଅନ୍ତା ସୌମ୍ୟ ସ୍ୱାଇଁ ଭିଡ଼ ହିଂସା ହତ୍ୟା ଘଟଣା, ଆଉ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ବିଭୂତି ଭୂଷଣ ପରିଡ଼ାକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସେ ଜଣେ ଓକିଲ ଥିବା ଜଣାପଡ଼ିଛି। ବିଡ଼ାନାସୀ ସମ୍ପର୍କୀୟଙ୍କ ଘରେ ଲୁଚିଥିବା ବେଳେ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏହି ଅଭିଯୁକ୍ତକୁ ମିଶାଇ ଗିରଫ ସଂଖ୍ୟା 19ରେ ପହଞ୍ଚିଛି। ଅଧିକ ସୂଚନା ପାଇଁ ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ତାପସ, ବାଲିଅନ୍ତା ଭିଡ଼ ହିଂସା ଘଟଣାରେ ଆଉ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ସଂଖ୍ୟା 19ରେ ପହଞ୍ଚିଛି ଏବଂ ଯେଉଁ ବ୍ୟକ୍ତି ବିଭୂତି ଭୂଷଣ ପରିଡ଼ା ଗିରଫ ହୋଇଛନ୍ତି, ଯାହା ସୂଚନା ରହୁଛି ସେ ଜଣେ ଓକିଲ ଥିବା ଜଣାପଡ଼ୁଛି। ଜଣେ ଓକିଲ ହୋଇ ଆଇନକୁ ହାତକୁ ନେବାକୁ ସେ ପଛାଇ ନାହାନ୍ତି ଏବଂ ଗିରଫ ହୋଇଛନ୍ତି ଏହି ମାମଲାରେ। ତାପସ?
ନିହାତି ଭାବରେ ସୁନିତା, ଯେଉଭଳି ଭାବରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସୌମ୍ୟ ହତ୍ୟା ଯୋଉ ବାଲିଅନ୍ତା ବର୍ବରକାଣ୍ଡ ଘଟଣାରେ ଯୋଉ ଅଭିଯୁକ୍ତକୁ ବର୍ତ୍ତମାନ ଗିରଫ କରିଛନ୍ତି, ସେ ଅଭିଯୁକ୍ତ ହଉଛନ୍ତି ବିଭୂତି ଭୂଷଣ ପରିଡ଼ା। ୟାଙ୍କ ଘର ହଉଛି ସେ ବାଲିଅନ୍ତା ଅଞ୍ଚଳ ଯୋଉ ବେଣୁପୁର ଅଞ୍ଚଳରେ ଏବଂ ସେ ପେଶାରେ ଜଣେ ଆଇନଜୀବୀ ବୋଲି ଜଣା ପଡିଛନ୍ତି। ଏବେ କଥା ହଉଛି, 25 ବର୍ଷୀୟ ଏଇ ଯୁବ ଯୋଉ ଆଇନଜୀବୀ କିଭଳି ଭାବରେ ଏଇ ବାଲିଅନ୍ତା ବର୍ବରକାଣ୍ଡ ଘଟଣାରେ ସାମିଲ ଥିଲେ ଏବଂ ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି ଯେ ଯୋଉଭଳି ଭାବରେ ସୌମ୍ୟଙ୍କୁ ସେ ଘଟଣାସ୍ଥଳରେ ଯେଭଳି ଭାବରେ ଆକ୍ରମଣ କରାଗଲା ଏବଂ ତାଙ୍କୁ ମେଡିକାଲ ଯେତେବେଳେ ନିଆଯାଉଛି ଗୋଟେ ଡାଲା ଟ୍ରକରେ, ସେ ସମୟରେ ଯିଏ ଗୋଇଠା ମାରୁଥିବା ବ୍ୟକ୍ତି ଜଣକ ହଉଛନ୍ତି ଇଏ ସେଇ ଅଭିଯୁକ୍ତ, ଅର୍ଥାତ ବିଭୂତି ଭୂଷଣ ପରିଡ଼ା, ଯିଏକି ହାଫ ପ୍ୟାଣ୍ଟ ପିନ୍ଧୁଛନ୍ତି, ବ୍ଲାକ୍ କଲର ପ୍ୟାଣ୍ଟ ପିନ୍ଧୁଛନ୍ତି, ଗୋଟେ ସିମେଣ୍ଟ କଲର
ତ ସୌମ୍ୟଙ୍କୁ ଯେଉଁମାନେ ଆକ୍ରମଣ କରୁଥିଲେ ତାଙ୍କ ଭିତରେ ସିଧାସଳଖ ସମ୍ପୃକ୍ତ ଥିଲେ ଏବଂ ନିଜେ ମଧ୍ୟ ଆକ୍ରମଣ କରିଥିଲେ, ଯାହା ଭିଡିଓ ଆଧାରରେ ଚିହ୍ନଟ କରାଯାଇଛି। ତାପସ?
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯୋଉଭଳି ଭାବରେ ଗୋଟେ ଡାଲା ଟ୍ରକରେ ସୌମ୍ୟଙ୍କୁ ନଦିକିରି ତାଙ୍କୁ ନିଆଯାଉଛି ହସ୍ପିଟାଲକୁ ଏବଂ ସେଇ ସମୟରେ ଯେତେବେଳେ କି ହାତ ଗୋଡ ବନ୍ଧା ହେଇଛି, ଗୋଟେ ବହ୍ଲା ଦେହରେ ତାଙ୍କୁ ଟାଙ୍ଗିକି ନଉଛନ୍ତି, ସେଇ ସମୟରେ ତାଙ୍କୁ ଜଣେ ଗୋଇଠା ମାରୁଥିବା ଯୁବକ ହଉଛନ୍ତି ଏ ବ୍ୟକ୍ତି ଜଣକ, ଯିଏକି ବିଭୂତି ଭୂଷଣ ପରିଡ଼ା, ଜଣେ ଆଇନଜୀବୀ, ଏବଂ ସେ ତାଙ୍କୁ କିଭଳି ଭାବରେ ସେଠି ଆକ୍ରମଣ କରୁଛନ୍ତି। ଯେହେତୁ ସେ ଘଟଣାରେ ସେ ଜଣେ ଆକ୍ରମଣକାରୀ ବା ଜଣେ ହତ୍ୟାକାରୀ ଭାବରେ ତାଙ୍କୁ କ୍ରାଇମବ୍ରାଞ୍ଚ ଆଜି ଗିରଫ କରିଛି ଏବଂ ଗିରଫ କଲା ପରେ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଆଶ୍ଚର୍ଯ୍ୟର କଥା ହଉଛି, ଜଣେ ଆଇନଜୀବୀ ହୋଇ ଯିଏକି ଆଇନ ବିଷୟରେ ଜାଣନ୍ତି ଏବଂ ଆଇନକୁ ହାତକୁ ନେଲେ କିଭଳି ମହଙ୍ଗା ପଡିପାରେ, ଏବଂ ସେ ଜାଣି ମଧ୍ୟ କେମିତି ଗୋଟେ ଭିଡ ଭିତରେ ଜଣେ ଯୁବକକୁ ଆକ୍ରମଣ କରୁଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦୀର୍ଘ ଦିନ ଧରି ସେ ଲୁଚିଥିଲେ ଏବଂ ଘଟଣା ଯେତେବେଳେ କି କ୍ରାଇମବ୍ରାଞ୍ଚ ତାଙ୍କୁ ଖୋଜୁଥିଲା ବିଡ଼ାନାସୀ ଅଞ୍ଚଳରେ।
ନିହାତି ଦୀର୍ଘ ଦିନ ଧରି ସେ ଲୁଚିଥିଲେ, କ୍ରାଇମବ୍ରାଞ୍ଚ ତାଙ୍କୁ ଖୋଜୁଥିଲା ଏବଂ ଶେଷରେ ଧରା ପଡ଼ିଛନ୍ତି ଏବଂ ଗିରଫଦାରୀ ସଂଖ୍ୟା 19ରେ ପହଞ୍ଚିଛି। କଟକ ବିଡ଼ାନାସୀରେ ସେ ଲୁଚିଥିବା ବେଳେ ଧରା ପଡ଼ିଛନ୍ତି ଏବଂ ସବୁଠୁ ବିଡ଼ମ୍ବନାର ବିଷୟ ହେଉଛି, ଜଣେ ଆଇନଜୀବୀ, ସେ ଜଣେ ଓକିଲ, କିନ୍ତୁ ଭିଡ଼ରେ ସେ ସାମିଲ ଥିଲେ ଏବଂ ସୌମ୍ୟଙ୍କ ଉପରକୁ ଆକ୍ରମଣ ମଧ୍ୟ କରିଥିଲେ ଏବଂ କ୍ରାଇମବ୍ରାଞ୍ଚ ଖୋଜୁଥିଲା ତାଙ୍କୁ, ଶେଷରେ ସେ ଗିରଫ ହୋଇଛନ୍ତି। ଧନ୍ୟବାଦ ତାପସ ପରିଡ଼ା, ଆମ ଭୁବନେଶ୍ୱର ରିପୋର୍ଟର, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।